ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣଙ୍କୁ ଜଣାଇବି ଯେ ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ବହି ଥାଏ, ସେକେଣ୍ଡ ଇୟର୍ କେଉଁ କେଉଁ ବହି ଥାଏ, ଫାର୍ଷ୍ଟ ଇୟର୍ କେତେ ମାର୍କ ଏକ୍ଜାମ୍ ହୁଏ, ସେକେଣ୍ଡ ଇୟର୍ କେତେ ମାର୍କ ଏକ୍ଜାମ୍ ହୁଏ, ଆଉ ଫାର୍ଷ୍ଟ ଇୟର୍ ବହି ପ୍ରାଇସ୍ ମାନେ କେଉଁ ପରିକା ଥାଏ, ମାନେ କେମିତି କେମିତି ଥାଏ ବୋଲି, କେତେ କେତେ ଥାଏ, ଆଉ ସେକେଣ୍ଡ ଇୟର୍ କେତେ କେତେ ଥାଏ ପ୍ରାଇସ୍ ଫାର୍ଷ୍ଟ ଇୟର୍ ବହିର, ସେକେଣ୍ଡ ଇୟର୍ ବହିର। ତା ସହିତ PC ଆଉ FC ଯାହାକି ଆପଣ କହୁଛନ୍ତି, ତା'ର ଫୁଲ୍ ଫର୍ମ କ'ଣ ଅଛି ବୋଲି ମୁଁ ସେଇ ବିଷୟରେ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ତ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ଆଉ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କୁ ଜଣେଇବି ଡିଟେଲ୍ସ। ଆଉ ସମସ୍ତେ ଭିଡ଼ିଓ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ ଇୟର୍ରେ FC 2, FC 4, FC 5 ଆଉ PC 1, PC 4 ଆଉ PC 6A ଥାଏ। PC 6A ହେଉଛି ହିନ୍ଦୀ ବହି। ତ ଟୋଟାଲ୍ କେତେ ମାର୍କ ହୁଏ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଟୋଟାଲ୍ 650 ମାର୍କ ହୁଏ ଫାର୍ଷ୍ଟ ଇୟର୍ରେ। ଆଉ ଗୋଟେ କ'ଣ 80 ମାର୍କ ଏକ୍ଜାମ୍ ହୁଏ, କିନ୍ତୁ ଆପଣମାନେ ଗୋଟେ ସବଜେକ୍ଟ ପ୍ରତି ଯେତେବେଳେ 80 ମାର୍କ ହୁଏ, ଗୋଟେ ସବଜେକ୍ଟ ପ୍ରତି ଆପଣ 30 ମାର୍କ ରଖିଲେ ହିଁ ପାସ୍ ହେବେ, ନହେଲେ ଆପଣ ସେଇ ପେପରରେ ବ୍ୟାକ୍ ଲାଗିଯିବ, ଆଉ ଗୋଟେ ବର୍ଷ ବେଳକୁ ଆପଣ ଦେବେ। ତ ଆପଣମାନେ ଯେମିତିକି 30 ମାର୍କ ଗୋଟେ ସବଜେକ୍ଟ ରଖିବେ। ଆଉ ଚାଲ, ଏବେ ଆମେ ବହି ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ମୁଁ ଯେମିତି କହିଥିଲି ଆପଣଙ୍କୁ ଯେ କ'ଣ କ'ଣ ବହି ଅଛି ବୋଲି, ଆଉ ତା'ର ଯେ FC 2, ତ FC 2 ମାନେ କେଉଁ ବହି ମୁଁ ସେମିତି କହିଥିଲି। ତ ଆପଣଙ୍କୁ ଏବେ ଦେଖୁଛି FC 2 ମାନେ ଶିକ୍ଷାର୍ଥୀଙ୍କୁ ବୁଝିବା। ଆଉ ଭିତରେ ବି ଲେଖା ହେଇଛି, ଯାହାକି ଆପଣ ଦେଖୁଛନ୍ତି FC 2 ଲେଖା ହେଇଛି, FC 2 ଲେଖା ହେଇଛି। ଆର ପ୍ରାଇସ୍ ହେଉଛି 106 ଟଙ୍କା। ଆପଣ ଦେଖୁଛନ୍ତି, 106 ଟଙ୍କା ଏହାର ପ୍ରାଇସ୍, ଶିକ୍ଷାର୍ଥୀଙ୍କୁ ବୁଝିବ ଯେ FC 2 ବହିଟା। ତାପରେ ନେକ୍ସଟ ଆସିଛି ଯେ ଶିକ୍ଷଣ ଶିକ୍ଷାଦାନ, ଯାହାକି FC 4। FC 4 ଉପରେ ଲେଖା ହେଇଛି, ଆପଣ ଏଠି ଦେଖୁଛନ୍ତି FC 4 ଲେଖା ହେଇଛି। ଆଉ ଏହାର ପ୍ରାଇସ୍ ଆସିଯିବ 88 ଟଙ୍କା, ଯେମିତି 88। ତ ଆପଣ ଦେଖିପାରିଲେ FC 4। ତାପରେ ଏବେ ଆମେ ଦେଖିବା ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷା, ଯାହାକି FC 5। FC 5 ଲେଖା ଅଛି। ଆପଣ ଦେଖନ୍ତୁ, FC 5 ଲେଖା ଅଛି, ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷା। ଏହାର ପ୍ରାଇସ୍ ଆସିଯିବ 62 ଟଙ୍କା, 62। ତ ଦେଖିଲେ, ତାପରେ ଆସିଯିବ PC 1, ଯାହାକି ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ, ଯାହାକି ଭିତରେ ଲେଖା ଅଛି PC 1 ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ। ଆଉ ଏଇଟା ବି ପ୍ରାଇସ୍ ଲେଖା ଅଛି 106 ଟଙ୍କା, 106। ଆଉ ତାପରେ ଅଛି PC 4, ଯାହାକି ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ, PC 4। ଆଉ ଏହାର ପ୍ରାଇସ୍ ଆସିଯିବ 150 ଟଙ୍କା, 150। ତ ଆପଣ ଦେଖିଲେ 150। ତ ଲାଷ୍ଟ ଆସୁଛି PC 6A, ଯାହାକି ହିନ୍ଦୀ ଶିକ୍ଷଣ ଓ ଶିକ୍ଷାଦାନ, PC 61 ଲେଖା ଅଛି। ତାର ପ୍ରାଇସ୍ ଆସିଯିବ 115 ଟଙ୍କା। ତ ଆପଣ ଦେଖିଲେ ପ୍ରାଇସ୍ କେତେ କେତେ ବୋଲି। ଆଉ ତ ମୁଁ ଯେମିତି ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ ବହି ଦେଖେଇଦେଲି, ତ ମୁଁ ଏବେ ଆପଣ ସେକେଣ୍ଡ ଇୟର୍ ବହି ବିଷୟରେ ଜଣାଇବି। ତ ସେକେଣ୍ଡ ଇୟର୍ରେ FC 1, FC 3, PC 2, PC 3 ଆଉ PC 5 ଆଉ PC 6B, 62, PC 62, ଯାହାକି ସାଂସ୍କ୍ରିଟ। ଫାର୍ଷ୍ଟ ଇୟର୍ ହିନ୍ଦୀ ଥାଏ, ସେକେଣ୍ଡ ଇୟର୍ ସାଂସ୍କ୍ରିଟ ଥାଏ। ଆଉ ଟୋଟାଲ୍ 600 ମାର୍କରୁ ହୁଏ ଫାର୍ଷ୍ଟ ଇୟର୍ରେ, ସରି, ମାନେ 700 ମାର୍କ ହୁଏ ଫାର୍ଷ୍ଟ ସେକେଣ୍ଡ ଇୟର୍ରେ। ଆଉ ଫାର୍ଷ୍ଟ ଇୟର୍ରେ ଯାହା ଆପଣ ଦେଖିଲେ, ମୁଁ କହିଥିଲି ଆପଣଙ୍କୁ ସେକେଣ୍ଡ ଇୟର୍ ବହି। ତ ଯେଉଁ FC 1 first ହେଉଛି FC 1, ଯାହାକି FC ଲେଖା ଅଛି FC 1 ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା। ଏହାର ପ୍ରାଇସ୍ ଆସିଯିବ 97, 97 ଟଙ୍କା। ୟା ପରେ FC 3, FC 3, ଯାହାକି ଏଠି ଭିତରେ ଲେଖା ହେଇଛି FC 3 ପାଠ୍ୟକ୍ରମ ଯୋଜନା ଓ ସଞ୍ଚାଳନା। ଆଉ ପ୍ରାଇସ୍ ହେଉଛି 80 ଟଙ୍କା, 80। ତାପରେ ୟା ପରେ PC 2, PC 2 ଯାହାକି ଇଂଲିଶ ଅଛି, English language learning and elementary level, ଯାହାକି PC 2 ଲେଖା ହେଇଛି। ଆଉ 137 ଏହାର ପ୍ରାଇସ୍ ହେଉଛି, ଦେଖିପାରିଲେ PC 2 ପରେ। ତାପରେ PC 3, ଯାହାକି ଗଣିତ ଶିକ୍ଷଣ ଶିକ୍ଷାଦାନ, PC 3 ଲେଖା ଅଛି ଗଣିତ ଶିକ୍ଷଣ ଶିକ୍ଷାଦାନ। ଏହାର ପ୍ରାଇସ୍ ଆସିଯାଉଛି 163, 163, ଦେଖିଲେ। ତାପରେ ଆସୁଛି ସାମାଜିକ ବିଜ୍ଞାନ ଓ ଶିକ୍ଷାଦାନ, ଯାହାକି PC 5। ଆଉ PC 5 ସାମାଜିକ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ, ଏହାର ପ୍ରାଇସ୍ ଆସିଯିବ 159, ଯାହାକି 159। ଲାଷ୍ଟ ଆସୁଛି PC 6B, ଯାହାକି ସାଂସ୍କ୍ରିଟ, ଯାହାକି PC 6A, ଯାହାକି ଆପଣ ଫାର୍ଷ୍ଟ ଇୟର୍ ଦେଖିଥିଲେ ହିନ୍ଦୀ ଥିଲା ବୋଲି, ଆଉ ସେକେଣ୍ଡ ଇୟର୍ରେ PC 6B, ଯାହାକି ସାଂସ୍କ୍ରିଟ ଅଛି, ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ। ଏଠି ଲେଖା ଅଛି PC 6B, ଆପଣ ଦେଖିପାରିଲେ। ଆଉ ପ୍ରାଇସ୍ ଆସିବ 102 ଟଙ୍କା, 102। ତ ଆପଣ ଦେଖିଲେ ସବୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ବହି। ତ ମୁଁ ଯେମିତିକି ଆପଣଙ୍କୁ କହିଥିଲି ଯେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ବୁକ୍ ବିଷୟରେ, ତ ଫାର୍ଷ୍ଟ ଇୟର୍ ବୁକ୍ ଆପଣଙ୍କୁ ସବୁ ଦେଖାଇଦେଲି, ଆଉ କେତେ କେତେ ପ୍ରାଇସ୍ ଆଉ କେତେ ମାର୍କ ହୁଏ ବୋଲି, ଯାହାକି 650 ମାର୍କ ହୁଏ। ଆଉ ପ୍ରତି ସବଜେକ୍ଟ ପ୍ରତି 33 ମାର୍କ ରଖିଲେ ଆପଣ ପାସ୍ ହେବେ, ନହେଲେ ନାହିଁ। ଆଉ ସେକେଣ୍ଡ ଇୟର୍ ଠିକ୍ ସେ ପ୍ରକାର 700 ମାର୍କ ହୁଏ, ଯାହାକି ସବୁ ବହି ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ କଥା ହେଲା FC ଆଉ ପିସିର ଫୁଲ୍ ଫର୍ମ କ'ଣ? ଏଫ୍ସିର ଫୁଲ୍ ହେଉଛି ଫାଉଣ୍ଡେସନ୍ କୋର୍ସ, ଆଉ ପିସିର ହେଉଛି ପେଡାଗୋଜି କୋର୍ସ, ଯାହାକି ଆପଣ ଏବେ ଜାଣିପାରିଲେ। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ଜାଣିଥିଲେ ଆପଣଙ୍କୁ କହିଦେବି। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ ଯାହା ମୋର ଡାଉଟ୍ ଅଛି ଆପଣ ମୋତେ ପଚାରିବେ, ମୁଁ ବି ଆପଣଙ୍କୁ କହିଦେବି। ତ ରହିଲି, ଜୟ ଜଗନ୍ନାଥ।